ଆଇପିଏଲ୍ର 62ତମ ଲିଗ୍ ମୁକାବିଲାରେ ସୋମବାର ସଂଧ୍ୟାରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଏ ମ୍ୟାଚ୍ ସନରାଇଜର୍ସ ପାଇଁ କର ବା ମର ପରିସ୍ଥିତି ସଦୃଶ ରହିଛି। ଟାଇଟନ୍ସ ହାରିଲେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବ ଦଳ। ତେବେ ଜିତିଲେ ମଧ୍ୟ ଆଶା କ୍ଷୀଣ ରହିଛି। ଅନ୍ୟପଟରେ ଟାଇଟନ୍ସ ଘରୋଇ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳିବ। ସନରାଇଜର୍ସକୁ ହରାଇ ଦଳ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ଟାଇଟନ୍ସ 12ଟି ମ୍ୟାଚ୍ରୁ 8ଟି ବିଜୟ ସହ ମୋଟ 16 ପଏଣ୍ଟ ପାଇଛି। ପ୍ଲେ ଅଫ୍ରୁ ଦଳ ଗୋଟିଏ ପାଦ ଦୂରରେ ରହିଛି। ସେହିପରି ସନରାଇଜର୍ସ 11ଟି ମ୍ୟାଚ୍ରୁ 4ଟି ବିଜୟ ସହ 8 ପଏଣ୍ଟ ପାଇଛି। ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ହେଲେ ଶେଷ ତିନୋଟି ଯାକ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ତିନିଟି ଯାକ ମ୍ୟାଚ୍ ଜିତିଲେ ମଧ୍ୟ ଅନ୍ୟ ଦଳଙ୍କ ପ୍ରଦର୍ଶନ ଉପରେ ସନରାଇଜର୍ସର ପ୍ଲେ ଅଫ୍ ଭାଗ୍ୟ ନିର୍ଭର କରେ। ଆଇପିଏଲ୍ ଉଭୟ ଦଳ ଗତ ବର୍ଷ ଦୁଇଥର ପରସ୍ପରକୁ ଭେଟିଥିବା ବେଳେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ଚଳିତ ସିଜିନ୍ରେ ପ୍ରଥମ ଥର ସନରାଇଜର୍ସ ଓ ଟାଇଟନ୍ସ ସାମ୍ନାସାମ୍ନି ହେବେ। ଘରୋଇ ଗ୍ରାଉଣ୍ଡ ଏବଂ ସମର୍ଥକଙ୍କ ଗହଣରେ ଖେଳୁଥିବାରୁ ଟାଇଟନ୍ସର ପଲ୍ଲା ଭାରି ରହିବ। ପୂର୍ବ ମ୍ୟାଚ୍ରେ ଦଳ ମୁମ୍ବାଇ ଇଣ୍ଡିଆନ୍ସ ନିକଟରୁ 27 ରନ୍ରେ ପରାଜିତ ହୋଇଥିଲା। ଏହି ମ୍ୟାଚ୍ରେ ବିଜୟକୁ ଫେରିବା ପାଇଁ ଲକ୍ଷ୍ୟ ରଖିଛି ସନରାଇଜର୍ସ। ଦଳ ସ୍ଥିର ପ୍ରଦର୍ଶନ ଦେବାରେ ବିଫଳ ହୋଇଛି। ଟପ୍ ଅର୍ଡର ବ୍ୟାଟିଂ ବିଫଳତା ଦଳର ମୁଖ୍ୟ ସମସ୍ୟା। ଅଧିନାୟକ ଆଡେନ୍ ମାକ୍ରମ୍ ଏବଂ ଏବେ ବି ଶ୍ରେଷ୍ଠ ଫର୍ମକୁ ଫେରି ନାହାନ୍ତି, ଯାହାକି ଦଳୀୟ ପ୍ରଦର୍ଶନକୁ ପ୍ରଭାବିତ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।